ଶିବାୟ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ। ଦର୍ଶକ ବନ୍ଧୁ, ବର୍ଷ 2026 ପ୍ରତ୍ୟେକ ବୃଷ ରାଶି, ବୃଷ ଲଗ୍ନ, ନାମ ରାଶିରେ ବୃଷ ଏବଂ ଯେଉଁମାନଙ୍କର 3 2 4 2 5 2 ନକ୍ଷତ୍ର ବୃଷ, ସେମାନେ କ'ଣ କରିବା ଉଚିତ, ସେମାନେ କ'ଣ କରିବା ଅନୁଚିତ, ବିଶେଷ କରି ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ବର୍ଷ 2026ରେ ପ୍ରତ୍ୟେକ ବୃଷ ରାଶିର ବ୍ୟକ୍ତି କ'ଣ କରିବେ ନାହିଁ, କ'ଣ କଲେ ସେମାନଙ୍କ ଉପରେ ବିପଦ ରହିଛି ଏବଂ କ'ଣ କରିବା ଦ୍ୱାରା ସେମାନେ ଶୁଭ ଫଳ ପରିବର୍ତ୍ତେ ଅଶୁଭ ଫଳ ଲାଭ କରିବେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆପଣଙ୍କୁ ସଦାସର୍ବଦା କହିଥାଏ ଯେ ଯେଣେ ଇଚ୍ଛା ତେଣେ ଯା, ଭାଗ୍ୟ ଘେନି ବୁଲୁଥା। ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କ ସପକ୍ଷରେ ରହିଥାଏ, ତେବେ ଆପଣ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ କରନ୍ତି। ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କ ବିରୋଧରେ ଥାଏ, ଆପଣ ଶତଚେଷ୍ଟା କଲା ପରେ ମଧ୍ୟ ସଫଳତା ପ୍ରାପ୍ତି କରିପାରନ୍ତି ନାହିଁ। ତେଣୁ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷ 2026 ଅତ୍ୟନ୍ତ ଶୁଭପ୍ରଦ ଫଳ ପ୍ରଦାନ କରିବ, ଏହା ଗୋଚରୀୟ ମତ। ତେଣୁ ବୃଷ ରାଶିର ବ୍ୟକ୍ତି ଏ ଶୁଭ ଫଳ ପ୍ରାପ୍ତ କରିବା ମଧ୍ୟରେ କେଉଁ ଅଶୁଭ କର୍ମ କଲେ ସେମାନେ ଦୁଃଖ ଭୋଗ କରିବେ? ଦର୍ଶକ ବନ୍ଧୁ, ବୃଷ ରାଶି ପାଇଁ ବୃହସ୍ପତିଙ୍କର ଶୁଭତା ରହିବ। ବୃଷ ରାଶି ପାଇଁ ମହାଗ୍ରହ ଶନିଙ୍କର ଶୁଭତା ରହିବ। ବୃଷ ରାଶି ପାଇଁ ରାହୁ କେତୁଙ୍କର ଶୁଭତା ମଧ୍ୟ ରହିଛି। କିନ୍ତୁ ବୃଷ ରାଶିର ବ୍ୟକ୍ତି ଯଦି ଅତ୍ୟଧିକ ଲୋଭାଗ୍ରସ୍ତ ହୁଅନ୍ତି, ତେବେ ବିପଦରେ ପଡ଼ିବେ। ବୃଷ ରାଶିର ବ୍ୟକ୍ତି ଯଦି ଜଲ୍ଦିରେ କୌଣସି କାର୍ଯ୍ୟକୁ ପରିସମାପ୍ତି କରିବାକୁ ଚାହାନ୍ତି, ତେବେ ମଧ୍ୟ ବିପଦରେ ପଡ଼ିବେ। ବୃଷ ରାଶିର ବ୍ୟକ୍ତି ଯଦି ଜଣଙ୍କର କଥା ଆଉ ଜଣଙ୍କ ନିକଟରେ ପ୍ରକାଶ କରନ୍ତି, ତେବେ ମଧ୍ୟ ବିପଦରେ ପଡ଼ିବେ। ବୃଷ ରାଶିର ବ୍ୟକ୍ତି ଅଚିହ୍ନା ଲୋକଠାରୁ ଦୂରେଇ ରହିବା ନିଶ୍ଚିତ ଉଚିତ। ବୃଷ ରାଶିର ବ୍ୟକ୍ତି ବର୍ଷ 2026ରେ ଅର୍ଥ କାରବାର ଅନ୍ୟ ସହ କରିବା ସମୟରେ ଭାବିଚିନ୍ତି ଅର୍ଥ କାରବାର କରିବା ମଧ୍ୟ ଉଚିତ। ବୃଷ ରାଶିର ବ୍ୟକ୍ତି ପରକ୍ରିୟା ପ୍ରୀତିଠାରୁ ଦୂରେଇ ରହିବା ଉଚିତ। ବୃଷ ରାଶିର ବ୍ୟକ୍ତି ନିଜେ ଆନନ୍ଦ ଉଲ୍ଲାସ ଥିବା ସମୟରେ କୌଣସି ନିଷ୍ପତ୍ତି ଗ୍ରହଣ କରନ୍ତୁ ନାହିଁ ବା କୌଣସି ଲୋକକୁ ବୁଝି ସୁଝି ଯାହା ଜବାବ ଦେବା କଥା ଦେବାକୁ ଚେଷ୍ଟା କରନ୍ତୁ, ଅନ୍ୟଥା ଆପଣ ବିପଦ ଭୋଗ କରିବେ। ବୃଷ ରାଶିର ବ୍ୟକ୍ତି ଦୂର ସ୍ଥାନକୁ ଭ୍ରମଣ କରିବାକୁ ଯିବା ସମୟରେ ବା କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ସମୟରେ ସଦା ସର୍ବଦା ସ୍ଥାନ ବିଷୟରେ, ବ୍ୟକ୍ତି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ବୃଷ ରାଶିର ବ୍ୟକ୍ତି ଏ ବର୍ଷ 2026ରେ ଯଦି ବିଶେଷ ଭାବରେ କୌଣସି ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରୁଛନ୍ତି, ତେବେ ଉପଯୁକ୍ତ କାଗଜପତ୍ର ସହ କ୍ରୟ ବିକ୍ରୟ କରିବାକୁ ଚେଷ୍ଟା କରନ୍ତୁ। ବର୍ଷ 2026ରେ ବୃଷ ରାଶିର ବ୍ୟକ୍ତି ଯଦି ବିଶେଷ କରି କୌଣସି ପ୍ରକାର ଅସାମାଜିକ କାର୍ଯ୍ୟରେ ଲିପ୍ତ ହୁଅନ୍ତି, ତେବେ ନିଶ୍ଚିତ ଭାବରେ ବିପଦରେ ପଡ଼ିବେ। ତେଣୁ ସାବଧାନ ରହିବା ନିତ୍ୟାନ୍ତ ଜରୁରୀ ଅଟେ। ବୃଷ ରାଶି ପାଇଁ ଓପେଲ ରତ୍ନ ଶୁଭ ଫଳଦାୟକ। ବୃଷ ରାଶି ପାଇଁ ମା ଲକ୍ଷ୍ମୀଙ୍କର କବଚ ଧାରଣ ଶୁଭ ଫଳଦାୟକ। ବୃଷ ରାଶି ପାଇଁ ବିଶେଷ କରି ଅଷ୍ଟଲକ୍ଷ୍ମୀ ଯନ୍ତ୍ର କବଚ ପୂଜନ ମଧ୍ୟ ଅଶେଷ ଶୁଭ ଫଳଦାୟକ ହେଇଥାଏ। ତେଣୁ ବୃଷ ରାଶିର ବ୍ୟକ୍ତି ବର୍ଷ 2026ରେ ଶୁଭ ଫଳ ନିଶ୍ଚିତ ପାଇବେ, କିନ୍ତୁ ଭାବିଚିନ୍ତି କାର୍ଯ୍ୟ ନ କଲେ ବିପଦ ଭୋଗିବା ନିଶ୍ଚିତ ଅଟେ। ତେଣୁ ଆପଣ ବିପଦ ଭୋଗିବେ ବୋଲି ଯେକୌଣସି କାର୍ଯ୍ୟ କରିବେନି ତା କଥା, ତା ମାନେ ତା ନୁହେଁ। ଆପଣ କାର୍ଯ୍ୟଶୈଳୀରେ ରୁହନ୍ତୁ, କିନ୍ତୁ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ।
ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।